ପ୍ରିୟ ପିତା, ପୁଣି ଥରେ ଆପଣଙ୍କ ସମ୍ମୁଖରେ ମୁଁ ନମ୍ର ଏବଂ କୃତଜ୍ଞ ହୋଇ ଆସୁଅଛି। ତୁମେ ଅବ୍ରାହମଙ୍କ ପରମେଶ୍ୱର, ତୁମେ ଦାଉଦଙ୍କ ପରମେଶ୍ୱର, ତୁମେ ନୋହଙ୍କ ପ୍ରଭୁ ଏବଂ ମୋହର ମଧ୍ୟ ପରମେଶ୍ୱର ଅଟ। ତୁମେ ଗତକାଲି ଯେପରି ଥିଲ, ଆଜି ମଧ୍ୟ ସେପରି ଅଛ ଏବଂ ସଦାସର୍ବଦା ତୁମେ ସମାନ ରହିବା ପରମେଶ୍ୱର ଅଟ। ତୁମେ ହିଁ ପରମେଶ୍ୱର ଅଟ, ଯିଏ କିଛି ମାଗିବା ଆଗରୁ ଦେବା ପରମେଶ୍ୱର, ଏବଂ ତୁମେ ହିଁ ପରମେଶ୍ୱର ଯିଏ ବିଶ୍ୱାସ ଯୋଗ୍ୟ। ତୁମେ ତୁମର ବାକ୍ୟରେ କହୁଅଛ ଯେ ବିଶ୍ୱାସ ହେଉଛି ଭରସା କରାଯାଇଥିବା ବିଷୟର ସାର। ହେ ପିତା, ବିଶ୍ୱାସ ଦ୍ୱାରା ଯେ ବଞ୍ଚିବା ସବୁବେଳେ ସହଜ ନୁହେଁ ବୋଲି ଏହି ଦିନରେ ଅନେକ କାମ କାର୍ଯ୍ୟକୁ ମୁଁ ଯାଏ। ହେ ମୋହର ପରମେଶ୍ୱର, ଏପରି ଦିନ ମଧ୍ୟରେ ମୋହର ଚକ୍ଷୁ, ଶରୀର ଅନେକ ବିଷୟ ଖୋଜି ବୋଲେ, କିନ୍ତୁ ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ଯାହା ମୁଁ କରେ ତାହା ଉପରେ ମୁଁ ନିର୍ଭର କରେ ନାହିଁ। ମୁଁ ବିଶ୍ୱାସ କରେ ଯେ ଯେତେବେଳେ ମୁଁ ଆଗକୁ ଯିବି, ଯେଉଁ କର୍ମ କରିବି, ଯଦି ସେଠାରେ ପଥ ମୁଁ ଜାଣିପାରେ ନାହିଁ, ବୁଝିପାରେ ନାହିଁ, ତୁମେ ମୋତେ ତୁମର ପଥରେ ପ୍ରତିପାଳକ ହୋଇ କଢ଼େଇ ନିଅ। ମୋର ବିଶ୍ୱାସ, ଆଜି ମୋର ଦିନରେ ମୁଁ ଯେତେବେଳେ ଏକ ଜଙ୍ଗଲ ରାସ୍ତା ଦେଇ ଚାଲୁଛି ବୋଲି ଅନୁଭବ କରେ, ସେହି ସମୟରେ ତୁମେ ମେଘ ହୋଇ ରୁହ। ଏବଂ ଯେତେବେଳେ ମୁଁ ସାରା ପରି ବିଚଳିତ ହୋଇଥାଏ ଯେ ମୁଁ ଏବେ କ'ଣ କରିବି, କ'ଣ ଖାଇବି, କ'ଣ ପିନ୍ଧିବି ବୋଲି, ତୁମେ ଏବେ ବି ପ୍ରାର୍ଥନା ଶ୍ରବଣକାରୀ। ତୁମେ କେବେ ବି ବିଳମ୍ବ କରିନଥାଅ। ପବିତ୍ର ଆତ୍ମା, ଏହି ଦିନରେ ତୁମେ ତୁମ୍ଭ ଅନୁସାରେ ଚାଲିବାକୁ ମୋତେ ସାହାଯ୍ୟ କର। ସେମାନଙ୍କ ପରି ମୋତେ ଚଲାଅ ଯେଉଁମାନେ ମୋ ପୂର୍ବରୁ ଆସିଥିଲେ, ଯେଉଁମାନଙ୍କ ନାମ ବିଶ୍ୱାସର ଅଧ୍ୟାୟରେ ଲେଖାଯାଏ। ନୋହଙ୍କ ପରି ତୁମେ ମୋତେ ତୁମ୍ଭ ସହିତ ଏକ ଘନିଷ୍ଠ ସହଭାଗିତାରେ ଚାଲିବାକୁ ସାହାଯ୍ୟ କର, ଯାହାଦ୍ୱାରା ମୋ ଜୀବନ ସ୍ୱର୍ଗ ଓ ତୁମ୍ଭ ନାମର ସାକ୍ଷ୍ୟ ଦେଇପାରିବ। ଯେପରି ନୋହଙ୍କ ପରି ଆଜି ମୁଁ ମୋଠାରେ କିଛି ନଥିଲେ ମଧ୍ୟ ତୁମର ପ୍ରଶଂସା କରିପାରିବି। ଆଜି ଯେଉଁ ସ୍ଥାନରେ ରହିଲେ ମଧ୍ୟ ତୁମର ଗୌରବ କରିପାରିବି। ଏ ପ୍ରକାର ତୁମେ ମୋତେ ସାହାଯ୍ୟ କର। ଅବ୍ରାହମଙ୍କ ପରି ତୁମେ ଯେତେବେଳେ ମୋତେ କହିବ ଏହା କରେ, ତେବେ ମୁଁ ତାହା କରିବାରେ ମୋତେ ସାହାଯ୍ୟ କର। ମୁଁ ନ ଜାଣିଥିଲେ ବି ତାହା କରିବାରେ ମୋତେ ସକ୍ଷମ କର। ମୋର ପରମେଶ୍ୱର, ମୁଁ ପ୍ରାର୍ଥନା କରେ, ମୋର ଘର ବିଶ୍ୱାସର ସ୍ଥାନ ହେଉ, ଏପରି ଏକ ସ୍ଥାନ ଯେଉଁଠାରେ ସମସ୍ତ ବ୍ୟକ୍ତି, ସମସ୍ତ ଲୋକ ପ୍ରାର୍ଥନା କରିବା ସକ୍ଷମ ଏବଂ ତୁମରି ଶାନ୍ତି ପ୍ରତ୍ୟେକ ଜଣଙ୍କ ଉପରେ, ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକଟି ଘରର କୋଣରେ, ପ୍ରତ୍ୟେକଟି ଘରର ଦ୍ୱାରର ବନ୍ଧରେ, କୋଠରୀ ଉପରେ ରାଜତ୍ୱ କରୁ। ହେ ପ୍ରଭୁ ଯୀଶୁ, ମୁଁ ଜାଣେ ଯେ ଝଡ଼ ଆସିବ, ମୁଁ ଜାଣେ ଅନେକ ପରୀକ୍ଷା ଆସିବ, କଷ୍ଟ ଏବଂ ଯନ୍ତ୍ରଣା ଆସିବ, କିନ୍ତୁ ମୁଁ ଏହା ମଧ୍ୟ ଜାଣେ ଯେ ତୁମ୍ଭେ ଝଡ଼ ଅପେକ୍ଷା ମହାନ। ତୁମେ ସେଇ ପରମେଶ୍ୱର ଯେ ଯିଶାଇୟରେ କହୁଛ 41 ପର୍ବ 10 ପଦରେ, ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା। ହଁ, ଆମ୍ଭେ ତୁମ୍ଭକୁ ସାହାଯ୍ୟ କରିବା। ହଁ, ଆମ୍ଭେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ମୋର ବିଶ୍ୱାସ, ତୁମେ ମୋର ସଙ୍ଗେ ସର୍ବଦା ରହିଅଛ। ମୋର ଦୁଃଖ ବେଳେ, ମୋର କଷ୍ଟ ବେଳେ, କୌଣସି ବିପଦରେ ତୁମେ ମୋତେ ଏହି ଦିନରେ ସବଳ କରିବ। ହଁ ପିତା, ମୁଁ ଜାଣେ ତୁମେ ମୋହର ଚଲାପଥରେ, ମୋହର କାର୍ଯ୍ୟରେ, ମୋହର ବ୍ୟବସାୟରେ ଆଜି ମୋତେ ସାହାଯ୍ୟ କରିବ ଓ ତୁମ୍ଭ ହସ୍ତରେ ମୋର ସମସ୍ତ ବିଷୟ ତୁମେ ନିର୍ମାଣ କରିବ। ଧନ୍ୟବାଦ ପିତା, ଯେତେବେଳେ ମୁଁ ଦୁର୍ବଳ ଥାଏ ମୋତେ ଶକ୍ତିଶାଳୀ କରିବା ପାଇଁ, ତୁମର ବାକ୍ୟ, ତୁମର ଆତ୍ମା ଦେଇ ମୋତେ ଘେରି ରଖିବା ପାଇଁ। ମୁଁ ଆଶୀର୍ବାଦ ପ୍ରାପ୍ତ ହୋଇଅଛି ଯୀଶୁଙ୍କ ନାମରେ। ମୁଁ ତୁମକୁ ଭଲ ପାଏ ଏବଂ ମୁଁ ତୁମକୁ ସବୁକିଛି ତୁମକୁ ସମର୍ପଣ କରୁଅଛି। ଆଜିର ଦିନକୁ, ମୋର ପରିବାରକୁ, ପରିବାରର ସମସ୍ତ ସଦସ୍ୟଙ୍କୁ ତୁମ ପାଦ ତଳେ ରଖୁଅଛି ଏବଂ ମୋର ପ୍ରାର୍ଥନା ଶୁଣିଥିବା ପାଇଁ ଧନ୍ୟବାଦ। ଏହି ପ୍ରାର୍ଥନାକୁ ଯୀଶୁଖ୍ରୀଷ୍ଟଙ୍କ ମହାନ, ମୂଲ୍ୟବାନ ଏବଂ ବିଶ୍ୱସ୍ତ ନାମରେ ମାଗୁଛି, ଆମେନ୍।